ଚାନ୍ଦବାଲି ଶାସ୍ତ୍ରୀନଗରରେ ଅଗ୍ନିକାଣ୍ଡ, ଜଳିଗଲା ଧାନ ଗୋଦାମ ସହ ସାନିଟାଇଜର ଗୋଦାମ। ହଜାରେ ବସ୍ତାରୁ ଅଧିକ ଧାନ ପୋଡ଼ି ପାଉଁଶ। ବିଳମ୍ବିତ ରାତିରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଭାଙ୍ଗିଲା କୋଲାବ ଜଳଭଣ୍ଡାର ମୁଖ୍ୟ କେନାଲ। ଜୟପୁର ସହରର ଏକତାଗୁଡ଼ା ନିକଟରେ ସୁଅ କାଟି ଚାଲିଛି ପାଣି। ଶହ ଶହ ଏକର ଜମି ଜଳାର୍ଣ୍ଣବ। ଗାଁରେ ପାଣି ପଶିଯିବା ଆଶଙ୍କାରେ ଲୋକେ ଭୟଭୀତ। ଆଠଗଡ଼କୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। 16 ପଜିଟିଭ ଚିହ୍ନଟ ପରେ ଖଣ୍ଡୁଆଳି ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା। ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି ସଂକ୍ରମିତ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ନୂଆପଡ଼ା କୋମନା ରେଞ୍ଜ ଭରୁଆମୁଣ୍ଡା ଅଞ୍ଚଳରେ ବାଘ ଆତଙ୍କ। 2 ଦିନରେ ମାରି ଖାଇଲାଣି ବଳଦ, ଛେଳି। ବାଘ ଭୟରେ ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ସେପଟେ ସିମିଳିଗୁଡ଼ାରେ ଦେଖାଦେଲା ମହାବଳ ବାଘ।